ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଜାଣିଛନ୍ତି କି ଆମେ ପୂର୍ବରୁ ସବୁଆଡ଼େ ହାଇଲାଇଟ୍ କରିଥିଲୁ କି 20 ତାରିଖ ଦିନ, 20 ଜାନୁଆରୀ 2025ରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ ଦେବରାଇ କଲେଜରେ ହେବାକୁ ଯାଉଥିଲା। ତ ଆଜି ହେଉଛି ତା'ର ଶେଷ ଦିନ, ମାନେ ଆଜି ହିଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଇଛି ଆମ ଦେବରାଇ କଲେଜରେ। ତ ପାଖାପାଖି 50ରୁ ଉର୍ଦ୍ଧ୍ୱ ବ୍ଲଡ଼ ଡୋନର୍ ମାନେ ଆସିକି ରକ୍ତ ଦେଇଛନ୍ତି, ତାପରେ ବି ମଧ୍ୟ ବ୍ଲଡ଼ ଦେଉଛନ୍ତି ମଧ୍ୟ। ତା ସହିତ ବହୁତ ଛାତ୍ରଛାତ୍ରୀମାନେ ଉତ୍ସାହିତ ସହିତ ଆସି ବ୍ଲଡ଼ ଦେଉଛନ୍ତି, ସ୍ୱ ଇଚ୍ଛାରେ ଆସି ବ୍ଲଡ଼ ଦେଉଛନ୍ତି ଏବଂ ଅଞ୍ଚଳ ବାସିନ୍ଦାମାନେ ମଧ୍ୟ ବ୍ଲଡ଼ ଦେଉଛନ୍ତି। ତ ଜାଣିଛନ୍ତି ରକ୍ତର ଯେଉଁ ଅଭାବ ରହିଛି ସେଇଟା କେମିତି ଫୁଲଫିଲ୍ ହେବ, ଏଇ କ୍ୟାମ୍ପ ମାଧ୍ୟମରେ ହିଁ ସେମାନେ ବ୍ଲଡ଼ ଦେଉଛନ୍ତି ଏବଂ ବହୁତ ମହତ୍ କାର୍ଯ୍ୟ କରୁଛନ୍ତି। ତା ସହିତ ପ୍ରେସ୍ ମିଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଆସିକି ଆମ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ବି ଆସି ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, କେମିତି ବ୍ଲଡ଼ ଦେଉଛନ୍ତି ଆମ ପିଲାମାନେ, ସେ ଭିଡ଼ିଓ ପୁରା ଆମେ ଭିଡ଼ିଓ ଦେଖେଇବା ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଭିତରେ କ'ଣ କୁହନ୍ତି। ତ ଆପଣମାନେ ଦେଖିବାକୁ ପାରିବେ କି ଯେଉଁ ଡୋନର୍ ମାନେ ଆସୁଛନ୍ତି, ଏଇ ଜାଗାରେ ରେଜିଷ୍ଟ୍ରେସନ୍ କରିକି ତାପରେ ଭିତରକୁ ଯିବେ। ତା ସହିତ
ଆଉ ଯାଉଛି ପୁରା।
ଏଇ ଜାଗାରେ ଯେଉଁ ରହିଛନ୍ତି ଆପଣ ଦେଖିବାକୁ ପାଇବେ, ଏଇ ଜାଗାରେ ସାର୍ଟିଫିକେଟ୍ ବ୍ୟବସ୍ଥା କରାଯାଇଛି ଏବଂ ଏପଟେ ଚେକ୍ ରହିଛି। ତ ବର୍ତ୍ତମାନ ଅଭୟ ବି ଆସିଛି ବ୍ଲଡ଼ ଦେବା ପାଇଁ। ଗତ ବର୍ଷ ବି ମଧ୍ୟ, ଗତ ବର୍ଷ ବ୍ଲଡ଼ ଦେଇଥିଲା, ଏ ବର୍ଷ ବି ବ୍ଲଡ଼ ଦେଇଛି। କେମିତି ମାନେ ବ୍ଲଡ଼ ଦେଇକି କେମିତି ଲାଗୁଛି? ଆଉ ଗତ ବର୍ଷ ଯେତେବେଳେ ଦେଇଥିଲ?
କିଛି ନାହିଁ, ଟିକେ ୱିକ୍ ଲାଗିବ, ବାକି ବ୍ଲଡ୍ ଦେବାଟା ତ ଭଲ। ଆଉ ଗୋଟେ କାହା ଜୀବନ ବି ବଞ୍ଚୁଯିବ।
ବ୍ଲଡ଼ ଦେଲା ପରେ ମୁଁ ତୁମକୁ ପୁଣି ଥରେ ଆସିବି।
ରେଡ଼ି ହୁଅ, ରେଡ଼ି ହୁଅ।
ଆମ ସୁନୀଲ ଭାଇ ମଧ୍ୟ ବହୁତ ଦକ୍ଷ ଜଣେ ବ୍ଲଡ଼ ଡୋନର, ଯିଏକି ବହୁତ ଥର ବ୍ଲଡ଼ ଦାନ କରିଛନ୍ତି। ପାଖାପାଖି କେତେଥର ଭାଇ ବ୍ଲଡ଼ ଦେଇସାରିଲଣି?
ଆରେ ବ୍ଲଡ଼ଟା ଦେଇନଥାନ୍ତି, ମୁଁ ଏଇନା ଏପଟ ହାତରୁ ଗୋଟେ ଦେବି, ଦେଖ, ଏପଟ ହାତରୁ ଗୋଟେ ଲାଗିବ।
ଭାଇଙ୍କର ସାହସ ବହୁତ, ଆପଣମାନେ ଜାଣିଛନ୍ତି, ସବୁବେଳେ ଲୋକମାନଙ୍କୁ ସାହାଯ୍ୟ କରନ୍ତି ଭାଇ। ଆମର ଜଣେ ପୂର୍ବତନ ଛାତ୍ର, ଜଣେ ଛାତ୍ର ନେତା ବି ମଧ୍ୟ। ତ ବର୍ତ୍ତମାନ ସେ ଜଣେ ସ୍ପୋର୍ଟସର ବି ମଧ୍ୟ ଆମର ସେକ୍ରେଟାରୀ, ଆପଣ ଜାଣିଛନ୍ତି। ଟିକେ କଷ୍ଟ ହେବ, ତଥାପି କିଛି କଷ୍ଟ ନାହିଁ ନା? ବହୁତ ବଢ଼ିଆ। ତ ସେପଟେ ଆମେ ଏପଟେ ବି ମଧ୍ୟ।
ମୋ ଦେହ କଣ ହେଇଯାଉଛି, ମୋ ଦେହ।
ତ ଏଇଟା ହେଉଛି ରେଷ୍ଟ ରୁମ୍। ଏଇଠି ସମସ୍ତେ ରେଷ୍ଟ ନେଉଛନ୍ତି ଏବଂ ସେପଟେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ରହୁଛି। ବ୍ଲଡ଼ ଦେଇସାରିଲୁଣୁ? କେମିତି ଲାଗିଲା? ତ ଆମର ହର ଭାଇ ମଧ୍ୟ ଆସିଗଲେଣି, ଜଣେ ଓଡ଼ିଶାର ଜଣେ ପ୍ରଖ୍ୟାତ ଅଭିନେତା ହର ଭାଇ ଆସିଛନ୍ତି।
ହେଇକି ଆଇଛୁ ହେଲା ଫଟୋ।
ଆଜ୍ଞା, ମୁଁ ଗୋଟେ ବାହାରେ
କ'ଣ କଷ୍ଟ ହେଉଛି କିରେ?
ବାପ ପଇସା ଖାଇକି ଏଠି ରକ୍ତ ଦିଆଛି।